ପାକିସ୍ତାନ ଉପରେ ଭାରତର ବଡ଼ ବଦଲା। ତେବେ ଯାହା ଆଶା କରାଯାଉଥିଲା ତାହା ବର୍ତ୍ତମାନ ଘଟିଛି। ଆରମ୍ଭ ହୋଇଯାଇଛି ଅପରେସନ ସିନ୍ଦୁର। ତେବେ ଗତକାଲି ମଧ୍ୟରାତ୍ରିରୁ ଏଭଳି ଏକ ଆକ୍ସନ ନେଇଛି ଭାରତ। 1971 ଯୁଦ୍ଧ ପରେ ପାକିସ୍ତାନରେ ପ୍ରଥମ ଥର ପାଇଁ ତିନି ଭାରତୀୟ ସେନାର ମିଳିତ ହମଲା ହୋଇଛି। ତେବେ ନଅ ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତ। ଭାରତର ପରାକ୍ରମୀ ସେନା ପାକିସ୍ତାନର ଚାରି ଏବଂ ପିଓକେର ପାଞ୍ଚ ଆତଙ୍କୀ ଠିକଣାକୁ ଟାର୍ଗେଟ କରିଛି। ସର୍ବମୋଟ ନଅଟି ଆଡ୍ଡା ସ୍ଥଳକୁ ଧ୍ୱସ୍ତ ବିଧ୍ୱସ୍ତ କରିଛି ଭାରତୀୟ ସେନା। ଏୟାର ଷ୍ଟ୍ରାଇକ୍ରେ ଆତଙ୍କବାଦୀଙ୍କ ଆଡ୍ଡା ଛାରଖାର ହୋଇଯାଇଛି। ତେବେ ନଅଟି ଆଡ୍ଡାରେ ଆଟାକରେ 90 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ତେବେ ଏଠି କହି ରଖୁଛୁ, ଭାରତର ଏହି ଆକ୍ରମଣରେ ବହୁତ ଲୋକ ମଧ୍ୟ ଆହତ ହୋଇଛନ୍ତି। ରାତି ପ୍ରାୟ 1:44 ମିନିଟ୍ରେ ଆତଙ୍କବାଦୀ ବିରୋଧରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଭାରତୀୟ ସେନା। ମୁରିଦକେ, ବାହାଲୱାପୁର, ଚକମରୁ, ଭୀମରେ, ଗୁଲପୁର, ସିଆଲକୋଟ ଏବଂ ମୁଜାଫରବାଦର ଦୁଇଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତୀୟ ବାୟୁସେନା। ପାକିସ୍ତାନରେ ପ୍ରାୟ 100 କିଲୋମିଟର ଦୂରରେ ଏହି ହମଲା କରାଯାଇଛି। ଏଠାରେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ମୁଖ୍ୟାଳୟ ରହିଛି, ଯାହାକି ମାସୁଦ ଆଝାର ଦ୍ୱାରା ପରିଚାଳିତ। ସେହିପରି ମୁରିଦକେରେ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର ମୁଖ୍ୟାଳୟ ରହିଛି। ଏହା ହାଫିଜ ସଇଦ ଦ୍ୱାରା ପରିଚାଳିତ। ତେବେ ଅପରେସନ ସିନ୍ଦୁରରେ ଭାରତ ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଆଡ୍ଡାକୁ ମଧ୍ୟ ଟାର୍ଗେଟ କରାଯାଇଛି। ଏଠାରେ ଭାରତରେ ଆତଙ୍କବାଦୀ ଆକ୍ରମଣ ପାଇଁ ପ୍ଲାନ୍ କରାଯାଇଥିବାରୁ ଆଡ୍ଡାକୁ ଧ୍ୱଂସ କରାଯାଇଛି। ଆଟାକରେ ଭାରତୀୟ ସେନା କାମିକାଜ ଡ୍ରୋନ୍ ବ୍ୟବହାର କରିଥିଲେ। ତେବେ ସେପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟ କହିଛନ୍ତି, ଭାରତ ପକ୍ଷରୁ ମିଲିଟାରୀ ଆଟାକ୍ କରାଯାଇଛି ଆଉ ଏହାର ମଧ୍ୟ କଡ଼ା ଜବାବ ଆଗାମୀ ଦିନରେ ପାକିସ୍ତାନ ଦେବ ବୋଲି ସେ କହିଛନ୍ତି। Bureau report, news room.